ଭୁବନେଶ୍ୱରରେ ଓଲା ଡ୍ରାଇଭର ଲୁଟ୍ କଲା 15 ଲକ୍ଷ ଟଙ୍କାର ଗହଣା। ଓଲା ବୁକ୍ କରୁଥିଲେ ହୋଇଯାଆନ୍ତୁ ସାବଧାନ, କରୁଛନ୍ତି ଏମିତି ପ୍ଲାନ୍। ଭୁବନେଶ୍ୱରରେ ଏହି ମଙ୍ଗୁ ଡ୍ରାଇଭର ଚଲାଉଥିଲା ଓଲା କାର୍। ଯୁବକଙ୍କୁ ବାଟରୁ ଓହ୍ଲାଇ ନେଇ ଯାଇଥିଲା ହୀରା ମୁଦି ସହ ଅନେକ ଟଙ୍କା। ଗିରଫ ହୋଇଛି ଅଭିଯୁକ୍ତ ମଙ୍ଗୁ। ଆଖି ଏପଟ ସେପଟ କରି ଚାହୁଁଛି ଆଉ ଜାଣିସାରିଛି ଯେ ତାର ପ୍ଲାନ୍ ଫେଲ୍ ହୋଇସାରିଛି, ତାକୁ ପୋଲିସ ଧରି ସାରିଛି। ଭୁବନେଶ୍ୱରରେ ଏଭଳି ଓଲା ଡ୍ରାଇଭରଙ୍କୁ ଦେଖିଲେ ଏବେ ସମସ୍ତେ ଡରୁଛନ୍ତି, କାରଣ ଇଏ ସାଧାରଣ ଡ୍ରାଇଭର ନଥିଲା। ଚଲାଉଥିଲା ଓଲା କାର୍, କିନ୍ତୁ ମୁଣ୍ଡରେ ଚାଲିଥିଲା ବିରାଟ ସାଂଘାତିକ ପ୍ଲାନ୍। ହେଲେ ଆଜି ସେ ଫସିଗଲା। ଓଲା ବୁକ୍ କରିଥିବା ଯୁବକ କହିଲେ, ଓଲା ଡ୍ରାଇଭର କେମିତି ବନାଇଥିଲା ପ୍ଲାନ୍, କେମିତି ଟାଙ୍କିରେ ତେଲ ପକାଇବି କହି କାରୁ ଓହ୍ଲାଇ ଦେଇଥିଲା, ଆଉ ତାପରେ କାରରେ ଥିବା ବ୍ୟାଗକୁ ଧରି ଚମ୍ପଟ ମାରିଥିଲା। ଘରକୁ ଯାଇ ବ୍ୟାଗରୁ ହୀରା ମୁଦି, ସୁନା ଅଳଙ୍କାର ସବୁ ଖୋଲି ଦେଖିଥିଲା ମଙ୍ଗୁ। ତା ସହିତ ଟଙ୍କା ଦେଖି ପୁରା ଲୋଭେଇ ଯାଇଥିଲା, ଖୁସି ହୋଇଯାଇଥିଲା। ଭାବିଥିଲା ପ୍ଲାନ୍ ତାର ସଫଳ ହୋଇଗଲା। କିନ୍ତୁ ସକାଳ ହେଲା, ଗିରଫ କରିନେଲା ପୋଲିସ।
କିଛି ନାହିଁ, ମୁଁ ସେଠୁ ବାହାରିଲି। ସେଠୁ ଆଗେ ସେ ଝଗଡ଼ା କଲା, ତାପରେ ପାର୍କିଂ ବାଲା ସହିତ ଝଗଡ଼ା କଲା। ବାଟରେ ମୋତେ କହୁଥିଲା ମୁଁ ମର୍ଡ଼ର କରିଛି, ଏମିତି କରିଛି, ସେମିତି କରିଛି, ମୁଁ ଭିତରେ ଯାଇଛି, ମୋତେ ଚିହ୍ନାନ୍ତି ଲୋକ, ଇଏ ଅଛି, ସିଏ ଅଛି। ରାସ୍ ଡ୍ରାଇଭିଂ କରୁଥିଲା। ମଝିରେ ତିନି ଚାରି ଜଣ ତାକୁ ପାଟି ବି କଲେ। ମୁଁ ଲାଷ୍ଟ ପେଟ୍ରୋଲ ପମ୍ପ ସାମ୍ନାରେ ମୋତେ କହିଲେ, ଟିକେ ଓହ୍ଲାନ୍ତୁ, ମୁଁ CNG ପୁରେଇକି ଆସୁଛି।
ତାପରେ ଆପଣ ଯେମିତି ଓହ୍ଲାଇଲା ପରେ କ'ଣ ହେଲା?
ପଳେଇଲା।
ଆଜ୍ଞା।
ଫୋନ୍ କଲି ବାରମ୍ବାର, ରାତିରେ ରାତି ସାରା ପୁରା ଫୋନ୍ କରିଛି। ଗୋଟେ ବେଳୁ ସୁଇଚ୍ ଅଫ୍ କରିଦେଇଛି, ସକାଳେ 11ଟା ବେଳକୁ ଅନ୍ ହେଲା ତାପରେ ଫୋନ୍ ତାର।
ତାପରେ ଆପଣ ଆସିକି ପୋଲିସ
ପୋଲିସରେ କମ୍ପ୍ଲେନ୍ ଦେଲି, ତାପରେ ପୁରା ଇନଷ୍ଟାଣ୍ଟ ଆକ୍ସନ୍ ନିଆଗଲା। ତାପରେ ଆଜି ମୋତେ ସକାଳେ ଡକାଇଲେ ଯେ ଆପଣଙ୍କ ଜିନିଷ ସବୁ ଧରାହେଇଛି, ଆସିଯାଆନ୍ତୁ।
ହଁ ଆଜ୍ଞା, ଜଣେ ଓଡ଼ିଆ ଯୁବକ ବିଦେଶରୁ ଫେରି ସେ ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇଥିଲେ, ଆଉ ସେଠାରେ ସେ ଗୋଟିଏ ଓଲା କାର୍ ବୁକ୍ କରିଥିଲେ। ଆଉ ଏହି ମଙ୍ଗୁ କାର୍ ଧରି ପହଞ୍ଚିଥିଲା। କହିଥିଲା, ଆଜ୍ଞା ମୁଁ ସେହି ଓଲା ଡ୍ରାଇଭର, ବସନ୍ତୁ କାରରେ, ଆପଣଙ୍କୁ ନେଇ ଛାଡ଼ିଦେବି। କେତେ ସୁନ୍ଦର କଥା କହୁଥିଲା, କିନ୍ତୁ ଯେତେ ଆଗକୁ ଆଗକୁ ଗାଡ଼ି ମାଡ଼ି ଚାଲିଥିଲା, ତା କଥାରେ ଅନେକ କଥା ଦେଖିବାକୁ ମିଳିଥିଲା। କହୁଥିଲା, ମୁଁ ଅନେକ କେସ୍ କରିଛି, ଅନେକ ମର୍ଡର କରି ଜେଲ୍ ଯାଇଛି। ହେଲେ କାରରେ ବସିଥିବା ଏହି ଯୁବକଙ୍କୁ ତାହା ଫରକ ପଡ଼ିନଥିଲା। କିନ୍ତୁ କିଛି ବାଟ ଗଲା ପରେ ଓଲା କାର୍ ଡ୍ରାଇଭର ମଙ୍ଗୁ କହିଥିଲା, ମୁଁ ପେଟ୍ରୋଲ ପମ୍ପରେ ମୁଁ ତେଲ ପକାଇବି, ଟିକେ ଓହ୍ଲାଇ ପଡ଼। ଆଉ ଯୁବକ ଜଣକ ଓହ୍ଲାଇଲା ପରେ ସେ କାର୍ ଧରି ଚମ୍ପଟ ମାରିଥିଲା। ଆଉ ଏହି ବ୍ୟକ୍ତିଙ୍କର ବ୍ୟାଗଟି ସେହି କାର୍ ଭିତରେ ରହିଯାଇଥିଲା, ଯେଉଁ ବ୍ୟାଗରେ ସୁନା ଗହଣା ସାଙ୍ଗକୁ ହୀରା ମୁଦି ଏବଂ ଅନେକ ଟଙ୍କା ଥିଲା। ତାପରେ ସେ ଥାନାରେ କେସ୍ ଦେଲା ପରେ ଆଜି ସକାଳୁ ପୋଲିସ ତାକୁ ଗିରଫ କରିଛି, ଆଉ ମଙ୍ଗୁ ଏବେ ଗିରଫ ହୋଇଛି।
ପେଟ୍ରୋଲ ପମ୍ପ ଭିତରକୁ ଗଲେ ନା ସିଧା?
ନାଇଁ, ମୁଁ ବାହାରେ ଓହ୍ଲେଇଗଲି। ମୁଁ ବାହାରେ ଓହ୍ଲେଇଗଲି। ସିଏ ବି ମାନେ ଭିତରକୁ ପୁରେଇଲାନି, ଡାଇରେକ୍ଟ ପୁରା ସଇଁ କରିକି ପଳେଇଲା। ମୋର ବ୍ରେସଲେଟ୍ ଅଛି, ଚେନ୍ ଅଛି, ମୋ ୱାଇଫ୍ର ଡାଇମଣ୍ଡର ଇୟରିଙ୍ଗସ୍ ଅଛି। ମୁଁ ଥାଇଲାଣ୍ଡ ଟ୍ରିପ୍ ଯାଇଥିଲି, ତାର ଫରେନ୍ କରେନ୍ସି ଅଛି, ମୋର କ୍ୟାସ୍ ଅଛି, ୱାଲେଟ୍ ଅଛି, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଅଛି।
ଯେ କେତେ ଟଙ୍କା ଆମାଉଣ୍ଟ ପାଖାପାଖି ଜିନିଷ ହବ ଆପଣଙ୍କର?
ମୋର ହେବ ସାର୍, 15 ଲକ୍ଷ ଉପରେ ହେବ ସାର୍ ସେଥିରେ।
ବ୍ୟୁରୋ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।